ସହ ବିଜେଡି କର୍ମୀ ପୁରା ଆସେମ୍ବଲି ମୁହାଁ ରହିଛନ୍ତି ଏବଂ ସେମାନେ ନଛୋଡ଼ ବନ୍ଧା ରହିଛନ୍ତି। ସୌମ୍ୟାଶ୍ରୀକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଏଠାରୁ ଯିବେ ନାହିଁ। ପାଣି ମାଡ଼ ଖାଇଲେ ଆଗକୁ ପୁରା ପୁଲିସ ତୟାର ହେଇକି ରହିଛି, ପ୍ରସ୍ତୁତ ହେଇକି ରହିଛି, ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଆପଣମାନଙ୍କର ଏ ରାଲିକୁ ଏଇଠି ସ୍ଥଗିତ ରହିବ ନା ପୁଣି ୟାକୁ କଣ୍ଟିନ୍ୟୁ କରିବେ?
ଚାଲିବ, ଏ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନରେ କୌଣସି ଭଟ୍ଟା ପଡ଼ିବ ନାହିଁ। ଆମେ ତ ବୁଝିପାରୁନୁ ପୋଲିସ କାହିଁକି ଏଭଳି କଥା କରୁଛି। ୱାଟର କ୍ୟାନନ, ଟିୟର ଗ୍ୟାସ ଯେତେବେଳେ ବ୍ୟବହାର ହୁଏ, ତାର ଗୋଟେ ପୋଲିସ କୋଡ ଥାଏ। ପୋଲିସ କୋଡକୁ ମଧ୍ୟ ସରକାର
ଡିମାଣ୍ଡ ଆଜ୍ଞା, ଏକ୍ଜାକ୍ଟଲି ଆପଣ କଣ ଡିମାଣ୍ଡ କରୁଛନ୍ତି?
ଡିମାଣ୍ଡ ହଉଛି ହାୟର ଏଜୁକେସନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଉଭୟ ଇସ୍ତଫା ଦିଅନ୍ତୁ। ବିଗତ 13 ମାସ ଧରି ଓଡ଼ିଶାରେ ପାଖାପାଖି 28,000 ଏଫଆଇଆର ହେଲାଣି, 28,000 ମହିଳାଙ୍କ ଉପରେ ନିର୍ଯାତନା ହେଲାଣି। ଶେଷରେ ସୌମ୍ୟାଶ୍ରୀ ନିଜକୁ ଆତ୍ମବଳି ଦେବାକୁ ବାଧ୍ୟ ହେଲା। କୌଣସି ଜଷ୍ଟିସ ସାଧାରଣ ଓଡ଼ିଶାର ମହିଳାଙ୍କୁ ମିଳୁନାହିଁ। ଆଜି ଆମେ ସମସ୍ତେ ପ୍ରତିବାଦ କରୁଛୁ ଯେ ମହିଳାକୁ ନ୍ୟାୟ ମିଳିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଉ ଗୋଟିଏ ମିନିଟ ମଧ୍ୟ ଏ ଗାଦିରେ ବସିବାର କୌଣସି ନୈତିକତା ତାଙ୍କର ନାହିଁ।
ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ରାଲିକୁ ବ୍ୟାପକ କରାଯାଉଛି, ପାଣି ମାଡ଼ ଶେଷ ହେଇଛି। ଆଜ୍ଞା, ବର୍ତ୍ତମାନ ଆପଣ ମାନେ ଶତାଧିକ କର୍ମୀ ଏବେ ପୁରା ରହୁଛନ୍ତି, ଆସେମ୍ବଲି ମୁହାଁ ରହୁଛନ୍ତି, ପାଣି ମାଡ଼ ହେଲାଣି ଏବଂ ଆପଣ ମାନେ କଣ ଏପର୍ଯ୍ୟନ୍ତ ଚାହୁଁଛନ୍ତି ଯେ କଣ ଏକ୍ଜାକ୍ଟଲି ଆପଣଙ୍କ ଡିମାଣ୍ଡ ରହୁଛି ଏବଂ କଣ ଆପଣ
ଆଜ୍ଞା, ଏଇ ଯୋଉ ମାରେ ମାରେ ଭଣ୍ଡାରିଆକୁ ମାର, ସେଇ ନ୍ୟାୟରେ କେବଳ ପ୍ରିନ୍ସିପାଲ ଏଚଓଡି କି ବହିଷ୍କାର କରିଦେଲେ କି ଆରେଷ୍ଟ କରିଦେଲେ ହବ ନାହିଁ। ଆଜି ମୁଁ କହିବି ଜଣେ ଘରର
ଆପଣ ଭାବୁଛନ୍ତି ଆଉ କାହାର ସମ୍ପୃକ୍ତି ରହିଛି, ୟା ପଛରେ ଗୋଟେ ବଡ ପ୍ରି ପ୍ଲାନ ରହିଛି, ମୁଖ୍ୟ ମାଷ୍ଟର ମାଇଣ୍ଡ ଖସି ଯାଉଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିନ୍ତ। ମୁଁ ଆପଣଙ୍କୁ କହିବି, ଗଣମାଧ୍ୟମ ମାଧ୍ୟମରେ ଯିଏ ଯିଏ ସରକାର ଚଳାଉଛନ୍ତି ତାଙ୍କୁ 2 ମାସ ତଳୁ ଯେତେବେଳେ ନିରୀହ ଛାତ୍ରୀଟି ସିଏ ଟ୍ୱିଟ୍ କରିଥିଲା, ଆଜି ମୁଖ୍ୟମନ୍ତ୍ରୀ, ଚିଫ ସେକ୍ରେଟାରୀ, ଏଜୁକେସନ ସେକ୍ରେଟାରୀ, ଜିଲ୍ଲାପାଳ, ଏସପି, ଏମପି, ଏମଏଲଏ ଇଏ ସମସ୍ତଙ୍କୁ ଜଣାଇଲା ପରେ ସିଏ କ'ଣ କରୁଛନ୍ତି? ସିଏ ଆଜି କୋଉଭଳି ଭାବରେ ତାକୁ ନ୍ୟାୟ ଦେଲେ? ଯଦି ଏକଥା ତୁରନ୍ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥାନ୍ତେ, ତାହେଲେ ନିରୀହ ନିଷ୍ପାପ ଝିଅଟି ଆଜି କେବେ ମୃତ୍ୟୁବରଣ କରିନଥାନ୍ତା। ତେଣୁ ଆମେ ଗୋଟିଏ ଦାବି ରଖୁଛୁ, ଇଏ ସରକାର ଇସ୍ତଫା ଦିଅନ୍ତୁ। ଆଜି ଆପଣ ଦେଖିବେ ବିଶ୍ୱରେ ଆମେରିକାର ରାଷ୍ଟ୍ରପତି ଆଜି ଭିସା ବ୍ୟାନ୍ କରିଛନ୍ତି ଯେ ଓଡ଼ିଶାର ମହିଳାମାନେ ସୁରକ୍ଷିତ ନାହାନ୍ତି। ଓଡ଼ିଶା ଯାଆନ୍ତି କି ବିହାର ଯାଆନ୍ତିନି, କେତୋଟି ଷ୍ଟେଟ୍ ଦେଇଛନ୍ତି। ଲଜ୍ଜା ଲାଗୁନି ଏମାନଙ୍କୁ? ଏମାନେ ଆଜି ବଡ଼ ବଡ଼ କଥା ଟିଭିରେ ଆଜି ପ୍ରଚାର ପ୍ରସାର କରୁଛନ୍ତି। ଏମାନେ ତୁରନ୍ତ, ତାଙ୍କ ମୁହଁରେ ଯଦି ଲଜ୍ଜା ଥିବ, ଇଏ ତୁରନ୍ତ ଇସ୍ତଫା ଦେବା ଦରକାର।
ତ ନିଶ୍ଚିତ ଭାବରେ ଦେଖିବା ଯେ ଯେତେବେଳେ ଇସ୍ତଫାର କଥା କୁହାଯାଉଛି, ଅଭିଯୋଗର କଥା ଆସୁଛି, ପ୍ରତାପ ଜେନା ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ ବର୍ତ୍ତମାନ ଚାହିଁବେ କି ଯେହେତୁ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ୟା ପୁରା ଘଟଣା ପଛର ପ୍ରକୃତ କାହାଣୀ କଣ, ପଛରେ ଥିବା ମାଷ୍ଟର ମାଇଣ୍ଡ ଏବଂ ଗୋଟେ ସିସିଟିଭି ଦେଖାଯାଉଛି, ଯେଉଁ ସମୟରେ ତାଙ୍କ ଦେହରେ ନିଆଁ ଲାଗୁଛି ସେଇ ସମୟରେ ଜାଗାରେ ସିସିଟିଭି ନାହିଁ, ତ ୟାର ଇନଭେଷ୍ଟିଗେସନ କରାଯାଉ।
ପ୍ରକୃତ ଘଟଣା ଜାଣିବା ପାଇଁ ଆମେ ଡିମାଣ୍ଡ କରୁଛୁ ଜୁଡ଼ିସିଆରୀ ଇନକ୍ୱାରି ହଉ, ଜୁଡ଼ିସିଆରୀ ଇନକ୍ୱାରି ହଉ। ଏବଂ ଆପଣ ଜାଣିଛନ୍ତି କି ସୌମ୍ୟାଶ୍ରୀ ବାରମ୍ବାର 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 ସେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ, ଏମପି, ଏମଏଲଏ, କଲେକ୍ଟର, ଏସପି ସମସ୍ତଙ୍କୁ ଗୁହାରି ହେଇଥିଲା। ତାର ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ଚାଲିଛି ପ୍ରଶାସନିକ କ୍ଷେତ୍ରରେ, ଯଦି ବ୍ୟବସ୍ଥିତ ବ୍ୟବସ୍ଥାରେ ତା ଗୁହାରି ଶୁଣାଯାଇଥାନ୍ତା, ତାହେଲେ ହୁଏତ ଆଜି ଏ ଘଟଣା ଘଟିନଥାନ୍ତା। କେବଳ ସୌମ୍ୟାଶ୍ରୀ ନୁହେଁ, ଓଡ଼ିଶାରେ ଆଜି କୌଣସି ମହିଳାମାନେ ସୁରକ୍ଷିତ ନୁହନ୍ତି। ଗୋପାଳପୁରରେ ଗୋଟେ ଝିଅକୁ ରେପ୍ ଆଣ୍ଡ ମର୍ଡର କରିଦିଆଗଲା। ସାରା ଓଡ଼ିଶାରେ ପ୍ରତ୍ୟେକ ଦିନ ଖବରକାଗଜ ଓଲଟେଇଲେ, କନକ ଟିଭିରୁ ବି ଆମେ ଦେଖୁଛୁ କି ପ୍ରତ୍ୟେକ ଦିନ ଓଡ଼ିଶାରେ କୌଣସି ନା କୌଣସି ଜାଗାରେ ମହିଳାମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ, ରେପ୍, ମର୍ଡର, ଦୁଷ୍କର୍ମ ବଢ଼ିଛି। ଯେପର୍ଯ୍ୟନ୍ତ ମହିଳାମାନଙ୍କୁ ଓଡ଼ିଶାରେ ସୁରକ୍ଷା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ।